କନ୍ଧମାଳ ଜିଲ୍ଲା ବାଲିଗୁଡା ପୋଲିସ ଦଳ ଏମ୍.କେ. ପୂଜାହାରୀଙ୍କ ନେତୃତ୍ୱରେ ଗୋଟେ ମଟର ସାଇକେଲ ଏବଂ ଗୋଟିଏ ଅଟୋ ରିକ୍ସାକୁ ନିଜ ଆୟତ୍ତରେ ଆଣିଥିଲେ। ସେଥିରୁ 104 କିଲୋ ଗଂଜେଇ ସହ ଦୁଇ ଜଣଙ୍କୁ ଗିରଫ କଲେ। ଏହି ଘଟଣାଟି ବାଲିଗୁଡା ଥାନା ଅନ୍ତର୍ଗତ ପୋଖରୀବନ୍ଧଠାରେ ଘଟିଥିଲା। ଏଥିରେ ଗିରଫ ହୋଇଥିବା ବ୍ୟକ୍ତିମାନେ ହେଲେ ଅନୁଗୁଳ ଜିଲ୍ଲାର ଚଣ୍ଡୀପଡ଼ା ଅଞ୍ଚଳର ଦିନେଶ କୁମାର ସାହୁ ଏବଂ ବାଲିଗୁଡା ସୁଡ୍ରା ଅଞ୍ଚଳର ସୁବାଷ କୁମାର ମଲ୍ଲିକ। ଏମାନଙ୍କ ନାଁରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। ଏଥିରେ ଆଉ କିଛି ବ୍ୟକ୍ତି ସଂଶ୍ଳିଷ୍ଟ ଥିବା ଅନୁମାନ କରାଯାଉଛି। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ ବୋଲି ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ପ୍ରଶାନ୍ତ କୁମାର ବେହେରା ସୂଚନା ଦେଇଛନ୍ତି। କନ୍ଧମାଳରୁ ମନୋଜ କୁମାର ପଣ୍ଡାଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।